ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम। ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम। ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
ମୁଁ ତ thanks କହିବି ଏତେ ବଡ଼ ଆଚିଭମେଣ୍ଟ ପାଇଁକି। Indian hip hop dance championship ଏଇଟା 2022 ଥିଲା, ତ ଏଇଟା ହେଲା ତାର 10th season. ଆଉ ଏଥିରେ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି, ବହୁତ ହି ବହୁତ ବଡ଼ କଥା, କାରଣ ଏଇଟା this is my second attempt. First ଆଟେମ୍ପ୍ଟରେ ଗୋଆରେ ହେଇଥିଲା, ସେଟା ଯାଇଥିଲି, ଟପ୍ 8ରୁ ମୁଁ କଟି ଯାଇଥିଲି। ଆଉ ବହୁତ ପରିଶ୍ରମ ଆଉ ସମସ୍ତଙ୍କ ସପୋର୍ଟରୁ ଏଥରକ କରିଛି।
ତୋର ଦେଖିଲୋ, ବଢ଼ିଗଲା ଦିଲର ଟେମ୍ପରେଚର।
ଡେଲି ତ ପ୍ରାକ୍ଟିସ୍ କରି ହୁଏନି, କାରଣ କ୍ଲାସେସ୍ ଥାଏ ଆଉ ଷ୍ଟଡି ବି ଥାଏ। ତ ଯେତେ ଯେଉଁଦିନ ବି ଆଟଲିଷ୍ଟ ମୁଁ ଟ୍ରାଏ କରେ ସବୁଦିନ ପ୍ରାକ୍ଟିସ୍ କରିବା ପାଇଁ। ମୋର ପ୍ରାକ୍ଟିସ୍ 2 ଟୁ 3 ଆୱାର୍ସ ରହେ ପର୍ ଡେ। ତ ସେମିତିଆ ମୁଁ ବେସିକାଲି ମୁଁ ଅଲ୍ ଷ୍ଟାଇଲ୍ ସବୁକିଛି ଶିଖାଏ। ଯେହେତୁ ପିଲାମାନଙ୍କୁ ଶିଖାଉଛି, ତ ସବୁକିଛି କରିବାକୁ ପଡ଼େ, ବଟ୍ ମୁଁ ସ୍ପେଶିଆଲି ଲକିଂ ଉପରେ ବେଶୀ ଫୋକସ୍ କରେ। ଯେତେବେଳେ ମୁଁ ଡ୍ୟାନ୍ସ ଲର୍ନ କରିବା ଷ୍ଟାର୍ଟ କଲି, ଯେତେବେଳେ ଶିଖିଲି, ମୁଁ ସବୁ ପ୍ରକାର ଷ୍ଟାଇଲ୍ ଶିଖିଲି। ଯେତେବେଳେ ମୁଁ ହିପ୍ ହପ୍ ସହିତ ଇଣ୍ଟରାକ୍ଟ ହେଲି, ଯେତେବେଳେ ମୋତେ ମୋ ଟିଚର୍ସ ଯେତେବେଳେ ମୋତେ ହିପ୍ ହପ୍ ଶିଖେଇଲେ, ସେତେବେଳେ ମାନେ ମୋ ବଡ଼ି ଲାଙ୍ଗୁଏଜ୍ ସହିତ ସେଇଟା ବହୁତ ହି ଭଲ ମ୍ୟାଚ୍ କଲା। ଆଣ୍ଡ ମୋତେ ମୋ ଟିଚର୍ସ ମାନେ ଆଉ ମୋର ସିନିୟର୍ସ ମାନେ ମୋତେ କହିଲେ ଯେ you should go for it for ମୋ ଫ୍ୟୁଚର୍। ସେଥିପାଇଁ କି ମୁଁ ସେଥିରେ ଆଗକୁ ବଢ଼ିଲି। ବହୁତ ଖୁସି ଅଛି। ଏସବୁ ଖାଲି ସମ୍ଭବ ହେଇଛି ଖାଲି ମୋର ହାର୍ଡ଼ୱାର୍କ ନୁହଁ, ମାନେ ମୋର ପ୍ୟାରେଣ୍ଟସ୍, ମୋ ସପୋର୍ଟର୍ସ, ମୋ ଗାଇଡ଼ର୍ସ, ମୋ ସିନିୟର୍ସ ସମସ୍ତଙ୍କ ବ୍ଲେସିଂ ଯୋଗୁଁ। ଆଉ ଆମେ ଯେତେବେଳେ ଇଭେନ୍ ଆମେ ଏଠି ବହୁତ କଷ୍ଟରେ ଯାଇଥିଲୁ, ଲାଷ୍ଟ ମୋମେଣ୍ଟ ଆମର ଟ୍ରେନ୍ ବି କ୍ୟାନସଲ୍ ହେଇଯାଇଥିଲା ଗୋଟେ। ଏବେ ଯେଉଁ ସବୁ ଟ୍ରେନ୍ କ୍ୟାନସଲ୍ ହେଇଯାଉଛି, ବଟ୍ ଆମେ ଆଉ ଥରେ ପୁଣି ଟ୍ରେନ୍ ବୁକିଂ କରିକି, ବୁକ୍ କରିକି ଯାଇଥିଲୁ। ଆଉ ସେଠି ମେନଲି ଆମେ ଯେତେବେଳେ ମୁମ୍ବାଇରେ ଯାଇ ପହଞ୍ଚିଲୁ, ସେଠି ଆମର ମୋ ପର୍ସନାଲ୍ ସପୋର୍ଟର ସେ କି ମୋ ମାମୁଁ ମାଇଁ ସେଠି ଅଛନ୍ତି, ତ ସିଏ ମୋତେ ବହୁତ ହି ଅଧିକ ସପୋର୍ଟ କରିଥିଲେ ସେଠି, ଯେ ସେଠି କେମିତି ଯିବୁ, ସେଠି ଯାଇ କେମିତି ସେଠି ପରଫର୍ମ କରିବୁ ଭଲସେ। ମାନେ ମୋତେ କିଛି ଏମିତି ବର୍ଡ଼ନ୍ କିଛି ବି ଫିଲ୍ ହେଇନି ସେଠି, ସେମାନେ ଏମିତି ଫିଲ୍ କରିବାକୁ ଦେଇନାହାନ୍ତି। ବାସ୍ ବହୁତ ହି ସପୋର୍ଟ ଆଉ ବହୁତ ହି ମାନେ କ'ଣ, ବହୁତ ହି ଲଭ୍ ଆଉ ଆଫେକ୍ସନ୍ ଯୋଗୁଁ। ମୋର ଗୋଟେ ଏମ୍ ଅଛି ଗୋଟେ ବଡ଼ କୋରିଓଗ୍ରାଫର ହେବାର ଆଣ୍ଡ ଆର୍ଟିଷ୍ଟ, ଆକ୍ଟର।
ତା ଲାଇଫ୍ର ସେ ଫାର୍ଷ୍ଟ ଷ୍ଟେଜ୍ ଚଢ଼ିଲା ବୋଲି ଆମେ କହିବୁ, କାହିଁକିନା ସେ ବହୁତ ହି ପରିଶ୍ରମ କରିଥିଲା। ଲାଷ୍ଟ 3 ଇୟର୍ସ ହେବ ସେ ବହୁତ ଆ ପାଇଁକି ବହୁତ ପରିଶ୍ରମ କରୁଥିଲା। ବହୁତ ମଝିରେ ବହୁତ ଡିପ୍ରେସ୍ ବି ହେଇଯାଇଥିଲା, ଯେହେତୁ ସେ ଦୁଇଟା ଆଟେମ୍ପ୍ଟରେ କଟି ଯାଇଥିଲା। 2018ରେ ଫାର୍ଷ୍ଟ ତାର ଗୋଟେ ଆଟେମ୍ପ୍ଟ ଥିଲା, ସେଇ ମୁମ୍ବାଇରେ ସେ ଟପ୍ 8ରୁ କଟିକି ଆସିଥିଲା। ଦେନ୍ 2019ରେ ଗୋଆର ଆଟେମ୍ପ୍ଟ ଥିଲା, ଯେଉଁଟାରେ କି ସେ ଟପ୍ 4ରୁ ବ୍ରଞ୍ଜ ମେଡ଼ାଲରୁ କଟିକି ଆସିଥିଲା। ଦେନ୍ 2022, 2020ରେ ଲକଡାଉନ୍ ପାଇଁକି ହେଲାନି ସେଇଟା। ଦେନ୍ 2020, 2021 ସେ ବହୁତ ପରିଶ୍ରମ କରି 2022ରେ ସେ ଡାଇରେକ୍ଟ ବ୍ରଞ୍ଜରୁ ଗୋଲ୍ଡ ଜିତିଲା, ଆଣ୍ଡ ସେଇଟା ଆମ ପାଇଁ ବହୁତ ହି ପ୍ରାଉଡ଼ ମୋମେଣ୍ଟ ଥିଲା।
ସନ୍ତୋଷର ଫ୍ୟୁଚର୍ ବ୍ରାଇଟ୍ ମୁଁ ଷ୍ଟାର୍ଟିଂରୁ ଜାଣିଛି, କାରଣ ସେ ବହୁତ ଡେଡିକେଟିଭ୍ ଆଉ ଟୁୱାର୍ଡ଼ସ୍ ତାର ଚିଲଡ୍ରେନ୍ସ ମାନଙ୍କର, ମାନେ ତାର ଷ୍ଟୁଡେଣ୍ଟସ୍ ମାନେ ତାକୁ ସ୍ପେଶାଲି ଦେଖିଦେଲେ ବହୁତ ଖୁସି ହୁଅନ୍ତି। ଆଉ ସ୍ପେଶାଲି ସେ ବହୁତ ଡେଡିକେଟିଭଲି ତାଙ୍କୁ ଶିଖାଏ। ଆଉ ମେନ୍ ହେଉଛି ସେ ଇଣ୍ଡିଆନ୍ ହିପହପ୍ରେ ପାର୍ଟିସିପେଟ୍ କରିଥିଲା 2022ରେ, ଆଉ ସେଥିରେ ସେ ଗୋଲ୍ଡ ମେଡ଼ାଲ ୱିନର୍ ହେଇଛି। ସେଥିପାଇଁ ମୁଁ ଖୁସି, ଆଉ ଚିଲଡ୍ରେନ୍ସ ମାନେ ତ ତାର ଷ୍ଟୁଡେଣ୍ଟସ୍ ମାନେ ବହୁତ ହାପି, ଖୁସି। ଆଉ ସେଇଟା ସମସ୍ତଙ୍କୁ ଜଣାଥିଲା, ତାର ଯେଉଁ ହିସାବରେ ସେ ଡେଡିକେଟିଭଲି ପ୍ରାକ୍ଟିସ୍ କରେ, ରେଗୁଲାରଲି ଏଠି ଆସି ପ୍ରାକ୍ଟିସ୍ କରେ, ଆଉ ଡେଡିକେଟିଭଲି ତାର ଡ୍ୟାନ୍ସ ପ୍ରତି ଆଉ ସମସ୍ତଙ୍କ ପ୍ରତି ତାର ବହୁତ ଡେଡିକେଟିଭ ଥିବାରୁ ସେ ଆଜି ବହୁତ ଆଶା ଅଛି କି ସେ ଗୋଟେ ଭଲ କୋରିଓଗ୍ରାଫର ଇନ୍ ଫ୍ୟୁଚରରେ ହଉ ଆଉ ସକ୍ସେସ୍ ହଉ ତା ଲାଇଫ୍ରେ, ଯାହା ବି ସେ ଆଚିଭ୍ କରିବାକୁ ଚାହୁଁଛି, ଗୋଟେ ବେଷ୍ଟ ଆର୍ଟିଷ୍ଟ ହେବାକୁ ଚାହୁଁଛି ବା କିଛି। ଆଉ ଯଦି ୟା ମାଧ୍ୟମରେ କିଛି ସ୍କୋପ୍ ବି ବହୁତ ଭଲ ଭଲ ମିଳେ, ମୁଁ ବି ମାନେ ପ୍ରେ କରୁଛି, ମାନେ ତାକୁ ଗଡ଼୍ ବ୍ଲେସ୍ ମିଳୁ, ସେ କମ୍ପ୍ଲିଟଲି ସବୁ ଜିନିଷ ଆଚିଭ୍ କରୁ।